ପାଖେଇ ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ପର୍ବ ପାଳନ ପାଇଁ ଚଳଚଞ୍ଚଳ ସମ୍ବଲପୁର। ବଜାରଘାଟଠାରୁ ଆରମ୍ଭ କରି ଘର ପର୍ଯ୍ୟନ୍ତ ସବୁଠି ଉତ୍ସବର ପରିବେଶ। ସେପଟେ କଳାକାରମାନେ ମଧ୍ୟ ଆଜିଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ମଝିପାଲିରେ ରଙ୍ଗ ଫରୁଆ ନୃତ୍ୟ ଅନୁଷ୍ଠାନ ପକ୍ଷରୁ ନୂଆଁଖାଇ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଏବଂ କିଭଳି ରହିଛି ନୂଆଁଖାଇ ପାଇଁ ପ୍ରସ୍ତୁତି, ଯିବା ମଝିପାଲିକୁ, ସେଠାରେ ଅଛନ୍ତି ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ନୂଆଁଖାଇ ପାଇଁ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ବେଶ ଚଳଚଞ୍ଚଳ ଏବଂ ଏହାକୁ ନେଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ମଧ୍ୟ ଆୟୋଜନ କରାଯାଉଛି। ବର୍ତ୍ତମାନ ଆପଣ ଯେଉଁଠାରେ ଅଛନ୍ତି, କଣ ତାହାକୁ ନେଇ ସବୁ ପ୍ରସ୍ତୁତି ଚାଲିଛି?
ହଁ ଯୋଗମାୟା, ଦେଖନ୍ତୁ, ଆମେ ଅଛୁ ରଙ୍ଗ ଫରୁଆ ଅନୁଷ୍ଠାନ ମାଝିପାଲିରେ। ସମ୍ବଲପୁରର ଏକ ବଡ଼ ଅନୁଷ୍ଠାନ ରଙ୍ଗ ଫରୁଆ ଅନୁଷ୍ଠାନ, ଯିଏକି ନୂଆଁଖାଇ ଭେଟଘାଟ ମଧ୍ୟ ପ୍ରସ୍ତୁତ କରିଥାନ୍ତି। ଏବଂ ଯେହେତୁ ନୂଆଁଖାଇ ସବୁଠୁ ବଡ଼ ପର୍ବ, ପଶ୍ଚିମ ଓଡ଼ିଶାର ଗଣପର୍ବ, ତେଣୁକରି ସମସ୍ତେ ପ୍ରସ୍ତୁତ ଏବେ କଳାକାରମାନେ ମଧ୍ୟ ପ୍ରସ୍ତୁତ ଦେଖୁଛନ୍ତି, ପ୍ରସ୍ତୁତି ଚାଲିଛି। ଏବଂ ନିଜେ ନୃତ୍ୟ ଗୁରୁ ଯେ ଦୁର୍ଗା ଦାସ, ସିଏ ପ୍ରଶିକ୍ଷଣ ଦେଉଛନ୍ତି, ତାଙ୍କର କଳାକାରମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ମାଝିପାଲିରୁ ରଙ୍ଗ ଫରୁଆ ଅନୁଷ୍ଠାନ ତରଫରୁ କେମିତି ପ୍ରସ୍ତୁତି ଚାଲିଛି। ଯେହେତୁ ଖାଲି ଦେଶ ନୁହେଁ, ଦେଶ ବାହାରେ ମଧ୍ୟ ବିଭିନ୍ନ କଳାକାର ଅନୁଷ୍ଠାନ ମାନେ ଯାଇ ସେମାନଙ୍କର ପ୍ରଦର୍ଶନ କରିଥାନ୍ତି ଏବଂ ନୂଆଁଖାଇର ପ୍ରଦର୍ଶନ କରିଥାନ୍ତି। ନୂଆଁଖାଇ ଉପଲକ୍ଷେ ନୂଆ ନୂଆ ସମ୍ବଲପୁରୀ ନୃତ୍ୟ ଗୀତକୁ ପ୍ରଦର୍ଶନ କରିଥାନ୍ତି। ତେଣୁକରି ସମସ୍ତେ ପ୍ରସ୍ତୁତ ହେଉଛନ୍ତି ଏବଂ ପ୍ରସ୍ତୁତି ଚାଲିଛି। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ଇଏ ହେଉଛି ରଙ୍ଗ ଫରୁଆ ଅନୁଷ୍ଠାନ ତରଫରୁ ଚାଲିଛି, ଏଇଠି ନୃତ୍ୟ ଶିକ୍ଷା ଚାଲିଛି। ସମ୍ବଲପୁରୀ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଏବଂ ସେମାନେ ପ୍ରଶିକ୍ଷଣ ନେଉଛନ୍ତି। ଗୁରୁ ଦୁର୍ଗା ଦାସ ମଧ୍ୟ ପ୍ରଶିକ୍ଷଣ ଦେଉଛନ୍ତି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଇଏ ହେଉଛି ରଙ୍ଗ ଫରୁଆ ଅନୁଷ୍ଠାନ, ଯିଏକି ମାଝିପାଲିରେ ଅବସ୍ଥିତ ଅଛି, ସମ୍ବଲପୁର ସହର ଉପକଣ୍ଠରେ। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା, ସିଧାସଳଖ ପ୍ରତିକ୍ରିୟା ନେବା, ଗୁରୁଙ୍କର ପ୍ରତିକ୍ରିୟା ପ୍ରଥମେ ନେବା ଏବଂ କଳାକାରମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଦେଖିପାରୁଥିବେ ବିଭିନ୍ନ ଅଙ୍ଗଭଙ୍ଗୀ କେମିତି କରାଯାଇପାରିବ, ସମ୍ବଲପୁରୀ ନୃତ୍ୟ ଗୀତରେ କେମିତି ଆଉ କ'ଣ ଗେସ୍ଚର ପଶ୍ଚର ରହିଛି, କ'ଣ ପରିବର୍ତ୍ତନ କରାଯାଇପାରିବ, ସେ ଉପରେ ମଧ୍ୟ ସେ ଦେଖୁଛନ୍ତି। ଯେହେତୁ କଳାକାରଟିଏ ମଧ୍ୟ ନୂଆ କିଛି ଦେଖାଇବାର, ଯେହେତୁ ନୂଆଁଖାଇ ରହିଛି, ନୂଆଁଖାଇରେ କଳାକାର ମଧ୍ୟ ନୂଆ କିଛି ଦେଖାଇବାକୁ ଚେଷ୍ଟା କରିଥାଏ। ଗୁରୁ ହିସାବରେ ଆପଣ ଏଥର ନୂଆ କ'ଣ ଦେଖାଇବାକୁ ଚାହୁଁଛନ୍ତି, ଯାହାକି ପ୍ରସ୍ତୁତ କରିଛନ୍ତି?
ଏଥର ସମ୍ବଲପୁର ବାହାରେ ଅନ୍ୟାନ୍ୟ ପର୍ବ ମାନଙ୍କରେ ଯେମିତି ହୁଏ ନୂଆଁଖାଇ, ଏଥର ନୂଆଁଖାଇ ଟିକେ ନିଆରା। ଏଥର ନୂଆଁଖାଇ ଯେନ୍ତା କଲେ ବି ଟିକେ ଅଲଗା ଲୁକ୍ ଦେବା। ସାରା ଭାରତବର୍ଷରେ ତାର ଗୋଟେ ପହଚାନ ଯେନ୍ ଅଛେ, ପଶ୍ଚିମାଞ୍ଚଳର ଲୋକ ନାଚ, ଲୋକ ବଜା, ଲୋକ ସଂସ୍କୃତି, ଲୋକ କଥା, ଲୋକ ଗୀତ ସବୁ ଯାକ, ଲୋକ ପିନ୍ଧେନ୍ ପାଟନ୍ ସବୁ ଯାକର ଏକା ସାଙ୍ଗେ ଯିବା ଆଉ ଲୋକ ଜନାବା, ତାର ପ୍ରମୋସନ କରବା, ଲୋକ ଜନେଇ ଦେବା ଯେ ସମ୍ବଲପୁର ଗୋଟେ ଜାଗା ଓଡ଼ିଶାର ଯେନ୍ଥିରେ ଇ ବତ୍ରିଆ ନାଚ ଗୀତ ସବେ ଯାକର ପରିବେଷଣ କରିଥିସନ୍।
ରଙ୍ଗଫରୁଆ ଅନୁଷ୍ଠାନ ତରଫରୁ ପ୍ରତିବର୍ଷ କିଛି ନୂଆ, ଯେହେତୁ କଳାକାରମାନେ ଯେମିତି ଅନ୍ନ ମଧ୍ୟ ନୂଆ ନବାନ୍ନ ଦିଆଯାଇଥାଏ ଠାକୁରଙ୍କୁ, କଳାକାର ମଧ୍ୟ କିଛି ନୂଆ ଦେବାର ଚେଷ୍ଟା କରିଥାଏ।
ଇ ବର୍ଷ ବି ହେନ୍ତା ଆମେ ଟିକେ ବିଚାର କରିଛୁ ଯେ ଆମେ କିଛି ନା ହେଲେ ବି ପାର୍ଟିକୁଲାର ସେଇ ଦିନଟା ଆମେ ବଜା ଗଜା ଧରିକିରି ଘର ଘର ଯିମୁ, ଅନ୍ତତଃ 10-20 ଘର ତ ଜରୁର ଯିମୁ। ଆମର ନୂଆଁଖାଇ ତିହାରେ ଇ ନାଚ ଗୀତ ବି ତାର ସାଙ୍ଗେ ମିଶିକିରି ଚାଲସି ବୋଲିକିରି।
କଳାକାରମାନଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା, ଯେହେତୁ ନୃତ୍ୟ ଗୀତ ଚାଲିଛି ଏବଂ ତାଙ୍କର ପ୍ରଶିକ୍ଷଣ ମଧ୍ୟ ଚାଲିଛି। ନୂଆଁଖାଇ ଆସିଲେ ସମସ୍ତେ ନୂଆ ନୂଆ ଶିଖିବା ଲାଗି ଚେଷ୍ଟା କରନ୍ତି।
ହଁ, ସବେ ନୂଆଁଖାଇ ଦିନ ଅନ୍ତା କି କାଣା କହିମି କଥା।
ନୂଆଁଖାଇରେ ନୂଆ ଶିଖାଯାଉଛି?
ନୂଆ କଣ କହିବି?
କଣ କଣ ଗୀତ ଶିଖୁଛନ୍ତି, ନାଚ ନୂଆ ଶିଖୁଛନ୍ତି?
ସାର୍?
ନୂଆ କଣ କଣ ନୂଆ ନାଚ ଶିଖୁଛନ୍ତି?
ହଁ, ଆମେ ସବୁ ନୂଆ ନୂଆ ଶିଖୁଛୁ, ସବୁ ନୂଆ ଡାନ୍ସ କରୁଛୁ।
ନୂଆଁଖାଇ ମାନେ ମୁଖ୍ୟତଃ ଡାଲଖାଇ, ରସରକେଲି, ଆଉ କାଣା କାଣା ଚାଲିଛି?
ଆଉ ମାଇଲା ଜଡ଼ ଆଉ ବଜନିଆ।
ବଜନିଆ, ନଚନିଆ, ମାଇଲା ଜଡ଼। ନୂଆଁଖାଇ ଉପଲକ୍ଷେ ସବୁ କଳାକାରମାନେ ମଧ୍ୟ ଚାହିଁଥାନ୍ତି ଯେ କିଛି ନୂଆ ପ୍ରଦର୍ଶନ କରିବା ପାଇଁ। ମା ସମଲେଶ୍ୱରୀଙ୍କ ପୀଠରେ ମଧ୍ୟ ପ୍ରଦର୍ଶନ ହେଇଥାଏ, ବିଭିନ୍ନ ସ୍ଥାନରେ ଯେହେତୁ ଯାଉଛନ୍ତି, କିଛି ନୂଆ କରିବାର ଇଚ୍ଛା ଥାଏ କଳାକାରମାନଙ୍କ ମଧ୍ୟ।
ଯେହେତୁ ଏଇଟା ଆମର ନିଜର ତିହାର ଏ, ଆମେ ସବୁବେଲେ ଗୋଟେ କୋସିସ ରଖିଥାଉଁ କି କିଛି ଭଲ୍ କର୍ମୁ ଆମର୍ ନିଜର କଲଚର୍କେ ନେଇକରି, ଆଉ ହେଟା ଆମର୍ ଏଛେନ୍ ପ୍ରାକ୍ଟିସ୍ ଚାଲିଛେ କିଛି ନୂଆ କରବାର୍ ଲାଗି।
ପ୍ରାକ୍ଟିସ ଚାଲିଛି। ଗୁରୁ ଦୁର୍ଗା ଦାସଙ୍କୁ ଆଉ ଟିକେ ପ୍ରତିକ୍ରିୟା ମଧ୍ୟ ନେବା।
ନୂଆଖାଇ ଆଇଛେ ନୂଆଖାଇ।
ସମସ୍ତେ କଳାକାର ଠାରୁ ଧରିକି ସାଧାରଣ ଲୋକ ସମସ୍ତେ ଉତ୍ସାହିତ, ନୂଆଁଖାଇ ଆସୁଛି, ନୂଆଁଖାଇରେ କିଛି ନୂଆ ଦେଖାଇବେ।
ଆଜ୍ଞା। ନିଶ୍ଚିତ ରୂପରେ ଏ ବର୍ଷ ନୂଆଁଖାଇ ପୁରା ନୂଆ, ଆମର ଲାଗି ନୂଆ ଏ, ଯେହେତୁ ଆମେ ନୂଆ ଛନ୍ଦ, ଗୀତର ସୁର ବି ନୂଆ, ଆଉ ଟିକେ ନୂଆ ପିଢ଼ିକେ ଦେଖିଲା ବାଗିର ପାରମ୍ପରିକ ସ୍ୱରନୁ ଟିକେ ହୋରିକିରି କେନ୍ତା ଟିକେ ଅଲଗା ବତରି ହେବା, ସେଥିଲାଗି ଆମେ ଚେଷ୍ଟାରତ ଅଛୁ। ଆଉ ମୋର ବିଶ୍ୱାସ ହେ ସମସ୍ତଙ୍କୁ ଭଲ ଲାଗ୍ବା।
ସମସ୍ତଙ୍କୁ ଭଲ ଲାଗିବା। ଦେଖିପାରୁଥିବେ ଯୋଗମାୟା ସିଧାସଳଖ ଦୃଶ୍ୟ ଚାଲିଛି, ନୃତ୍ୟ ଗୀତର ପ୍ରଶିକ୍ଷଣ ଚାଲିଛି।
ନିଶ୍ଚିତ ଭାବରେ ନୃତ୍ୟ ଗୀତର ବର୍ତ୍ତମାନ ଆସର ଜମିଛି ଏବଂ ନୂଆଖାଇ ପାଇଁ ବିଶେଷ ପ୍ରସ୍ତୁତି କରାଯାଉଛି।
ଯଦିଓ ସେମାନେ ଟ୍ରେନ୍ ଡ୍ୟାନ୍ସର, କିନ୍ତୁ ସମସ୍ତଙ୍କର ଗୋଟେ ଉତ୍ସାହ ରହିଛି ଯେ ଏ ବର୍ଷ।
ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସମସ୍ତ ସୂଚନା ପାଇଁ। ସମ୍ବଲପୁର ମାଝିପାଲିରୁ ରଙ୍ଗଫରୁଆର ନୃତ୍ୟ ଅନୁଷ୍ଠାନ ପକ୍ଷରୁ ଦେଖୁଥିଲେ ସିଧାସଳଖ ଚିତ୍ର। ବର୍ତ୍ତମାନ ନୂଆଖାଇ ପାଇଁ ସେମାନେ ବିଭିନ୍ନ ପ୍ରକାର ନୃତ୍ୟ ଏବଂ ଗୀତର ପ୍ରସ୍ତୁତି ଏବଂ ଅଭ୍ୟାସ ଜାରି ରଖିଛନ୍ତି।